Hi friends, good morning friends. ସମସ୍ତଙ୍କୁ ମୋ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଫ୍ରେଣ୍ଡସ୍, ଇଏ ହେଉଛି ମୋର ନୂଆ ଗଞ୍ଜି, ଯେଉଁଟାକି କାଲି ମାମା ଆଉ ଭାଇ ଯାଇକି ଆଣିଥିଲେ। ଆଉ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଏବେ ମୁଁ ଗାଧେଇକି ବାହାରି ଗଲିଣି। ମାମା ବି ସ୍କୁଲ ଯିବ, ତାକୁ ନେଇକି ଛାଡ଼ିବି। ତାପରେ ଟିକେ ଏନ୍ଆଇଟି କଲେଜ ଯିବି, ସେଠି ଆମର ପୂଜା ହେଉଛି। ଆଉ ଏବେ ଆମର ଜଳଖିଆ ବି ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଜଳଖିଆରେ, ତାପରେ ଖାଇକି ମୁଁ ବାହାରିବି। ଫ୍ରେଣ୍ଡସ୍, ଆମର ଏଠି ପରଟା ହେଇଛି, ଟମାଟର ଖଟା ହେଇଛି ଆଉ କ୍ଷୀରି ହେଇଛି। ଆଉ ମୁଁ ଏବେ ଖାଇକି ବାହାରିବି, କାରଣ ମାମା ବି ତରତର ହେଲାଣି। ଏଇଟା ମାମା ତା ପାଇଁ ଡ୍ରେସଟା କିଣିକି ଆଣିଛି। ଆଉ କମେଣ୍ଟରେ କହିବେ କେମିତି ଲାଗୁଛି ତାକୁ ଡ୍ରେସ୍। ଆଉ ମାମା କ'ଣ କହିବାକୁ ଚାହୁଁଛି?
ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଉ ମୁଁ ବି ଏବେ ଗାଧେଇକି ଆସିଲି, ଯାଉଛି ମୋର ନୂଆ ଗଞ୍ଜିଟା ପିନ୍ଧିଦେବି, ତାପରେ ମାମାକୁ ସ୍କୁଲରେ ଛାଡ଼ିବି। ମାମା ଫାଷ୍ଟ ଘରେ ଗଣେଶଙ୍କ ପାଖରେ ତାର ବହି ପୂଜା କରୁଛି ଆଉ ଏଇଠି ପୁଷ୍ପାଞ୍ଜଳି ଦେବ, ତାପରେ ସ୍କୁଲ ଯିବ।
ଗଣେଶ ବନ୍ଦନା ଛିଡ଼ା ହେଇକି, ଛିଡ଼ା ହେଇକି।
ମାମା ସ୍କୁଲକୁ ଭୋଗ କରିବା ପାଇଁ ନଡ଼ିଆ, କଦଳୀ, କାକୁଡ଼ି, ଆପେଲ ନେଇକି ଯାଉଛି। ଫ୍ରେଣ୍ଡସ୍, ମାମା ଏବେ ସ୍କୁଲରେ ପହଞ୍ଚିଗଲା। ଏଇଟା ହେଉଛି ତାଙ୍କ ସ୍କୁଲ, ପ୍ରଗତି ବିଦ୍ୟା ମନ୍ଦିର। ମୁଁ ଏବେ ଏନ୍ଆଇଟି ଷ୍ଟାଡ଼ିୟମରେ ଆସିକି ପହଞ୍ଚିଲି। ଆଉ ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି ଗେଟ୍। ତାପରେ ଭିତରକୁ ଚାଲନ୍ତୁ ଦେଖିବା କେମିତି ସଜା ହେଇଛି। ଫ୍ରେଣ୍ଡସ୍, ଇଏ ହେଉଛି ଏନ୍ଆଇଟିର ଷ୍ଟାଡ଼ିୟମ, ଯେଉଁଠି ଆମର ପୂଜା ହେଉଛି। ମୁଁ ଏବେ ଏଠିକି ଆସିଛି। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆଉ ବସିବା ବ୍ୟବସ୍ଥା ବି ବହୁତ ବଢ଼ିଆ ହେଇଛି। ଷ୍ଟୁଡେଣ୍ଟସ୍ ମାନେ ବି ବହୁତ ଆସିଛନ୍ତି। ଆଉ ଆମର ଏଠି ବି ଗଣପତି ବାପାଙ୍କର ପୂଜା ଆରମ୍ଭ ହେଇଗଲା। ଆଉ ସମସ୍ତେ ଭାରି ଖୁସି ଅଛନ୍ତି, ପୁରା ଆଗ୍ରହ ସହିତ ଦେଖୁଛନ୍ତି। ଆଉ ପୁରା ଫୁଲରେ ବଢ଼ିଆ ସଜା ହେଇଛି, ଦେଖିଲେ ବହୁତ ଖୁସି ଲାଗୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗଣପତି ବାପାଙ୍କର କେତେ ସୁନ୍ଦର ଚିତ୍ର ଅଙ୍କା ହେଇଛି। ଆଉ ସମସ୍ତେ ବି ଫଟୋ ଉଠାଉଛନ୍ତି। ଆଉ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏ ଯେଉଁ ଚିତ୍ର ଅଙ୍କା ହେଇଛି ସବୁ ମୁରୁଜରେ ପଡ଼ିଛି। ଫ୍ରେଣ୍ଡସ୍, ମୁଁ ଏବେ ଏନ୍ଆଇଟି ଗଣେଶ ପୂଜାରୁ ମୁଁ ଏବେ ଘରକୁ ଯାଉଛି। ଆଉ ପୁଷ୍ପାଞ୍ଜଳି ଦିଆ ସରିଲାଣି, ଏବେ ପ୍ରସାଦ ସେବନ ହେବ। କିନ୍ତୁ ମୋର ଆଉ ଗୋଟେ ଜାଗାରେ ଅଛି, ପ୍ରସାଦ ସେବନ ଅଛି, ମୁଁ ସେଇଠିକି ଯିବି। ତ ଚାଲନ୍ତୁ ଦେଖିବା, ଆଗେ ଟିକେ ଝିଅର ସ୍କୁଲକୁ ଯିବି। ମୁଁ ମାମା ସ୍କୁଲରେ ପହଞ୍ଚିକି ଦେଖେ ତ ପୂଜା ସରିକି ପିଲାମାନେ କେତେବେଳେ ଭୋଜି ଖାଇବାକୁ ପଳେଇଲେଣି, ଗୋଟେ ବି କେହି ପିଲା ନଥିଲେ। ଆଉ ମୁଁ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ତାପରେ ଗଲି ମାମା ପାଖକୁ। ଦେଖିଲା ବେଳକୁ ସେଠି ଭୋଜି ବି ତ ଷ୍ଟାର୍ଟ ହେଇନଥିଲା। ଆଉ ମୁଁ ଘରକୁ ପଳେଇ ଆସିଲି। ଫ୍ରେଣ୍ଡସ୍, ଆମେ ଏବେ ଇତିର ମୋର ଚାଲିଲୁ ଭୋଜି ଖାଇବାକୁ। ଆମ ଫାର୍ମ ପାଖରେ ଗଣେଶ ପୂଜା ହେଉଛି, ତ ସେଇଠିକି ଡାକିଛନ୍ତି। ଆଉ ଆମେ ଦୁଇ ଜଣ ଆଗେ ପଳାଉଛୁ, ତାପରେ ପଛରେ ଭାଇ ଭାଉଜ ଆସିବେ। ତ ଚାଲନ୍ତୁ ଦେଖିବା, ମୁଁ ଦେଖେଇବି ଆପଣଙ୍କୁ ସେଇଠି କେମିତି ଗଣେଶ ପୂଜା ହେଉଛି ଆଉ ଭୋଜି କେମିତି ହେଉଛି। ଫ୍ରେଣ୍ଡସ୍, ଇଏ ହେଉଛି ବୁଧବୀର ଆଇଟିଆଇ ପାଖରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଆମର ଗଣେଶ ପୂଜା ହେଉଛି। ଆମେ ଏଇଠିକି ଆସିଛୁ। ଆଉ ପୂଜା ଟିକେ ଲେଟ୍ରେ ଷ୍ଟାର୍ଟ ହେଲା, ଏପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ବି ହେଇନି।
ଫ୍ରେଣ୍ଡସ୍, ପୁଷ୍ପାଞ୍ଜଳି ଦିଆ ସରିଲା, ତାପରେ ପ୍ରସାଦ ସେବନ ବଣ୍ଟା ଷ୍ଟାର୍ଟ ହେଲା। ଆଉ ପ୍ରସାଦରେ ହେଇଥିଲା ଭାତ, ଡାଲମା, ଆମ୍ବୁଲ ଖଟା ଆଉ କ୍ଷୀରି। ଆଉ ଆମେ ଜଲ୍ଦି ଜଲ୍ଦି ଖାଇକି ବାହାରି ଯିବୁ ବୋଲି ଭାବିଛୁ, କାରଣ ଏଠି ବର୍ଷା ଉଠେଇଲାଣି। ଇତି ବି ତାଙ୍କ ପାଇଁ ଗୋଟେ ପ୍ଲେଟ୍ ବାଢ଼ିକି ନେଇ ଆସିଲେ, ଆଉ ମୁଁ ବି ମୋ ପାଇଁ ଗୋଟେ ପ୍ଲେଟ୍ ବାଢ଼ିକି ନେଇ ଆସିଲି। ଆଉ ଖାଇବା ବି ବହୁତ ଗରମ ହେଇଥିଲା, ଆଉ ଧୀରେ ଧୀରେ ଖାଇବାକୁ ପଡ଼ୁଥିଲା। ଆଉ ଏପଟେ ଜଲ୍ଦି ଜଲ୍ଦି ବି ଯିବାକୁ ଘରକୁ ଚାହୁଁଥିଲୁ, କାରଣ ବର୍ଷା ବି ଟିପ୍ ଟିପ୍ ପକାଉଥିଲା। ଖାଇବା ବି ବହୁତ ବଢ଼ିଆ ହେଇଥିଲା। ଫ୍ରେଣ୍ଡସ୍, ଆମେ ଏବେ ଭୋଜି ଖାଇକି ଆସିଲୁ। ବର୍ଷା ଟିକେ ପକେଇଲା, ଆମେ ରହିଯାଇଥିଲୁ। ବର୍ଷା ଯେମିତି ଛାଡ଼ିଲା, ଆମେ ଦୁଇ ଜଣ ପଳେଇ ଆସିଲୁ ଘରକୁ। ଆମେ ଗଣେଶ ପୂଜା କେମିତି ପାଳିଲୁ ଆପଣ ଦେଖିଲେ। ଆଉ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।